ନମସ୍କାର, ଆପଣମାନଙ୍କୁ ଏନଭି ଫିଟନେସ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆରମ୍ଭ କରିବା ବଜ୍ରାସନ।
ଯଦି ଏବେ ଯାଏଁ ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଭୁଲନ୍ତୁ ନାହିଁ ୟା ପୂର୍ବବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ। ତା ସହିତ ଯଦି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍ କରିକି ଆମକୁ ଜଣାନ୍ତୁ, ତାକି ଆମେ ଏଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ଆହୁରି ଆଣିପାରୁ। ଏବଂ କମେଣ୍ଟ କରିକି ଜଣାନ୍ତୁ କି ଆଉ କେଉଁ କେଉଁ ଆସନ ଆପଣ ଠିକ୍ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି, କେଉଁ କେଉଁ ଆସନରେ ଥିବା ଉପକାରିତା ଗୁଡ଼ିକ ଆପଣ ଜାଣିବା ପାଇଁ ଚାହୁଁଛନ୍ତି। ତା ସହିତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ଆମ ଚ୍ୟାନେଲରେ କିଛି ବି ଭିଡ଼ିଓ ଆସିଲେ ଆପଣମାନଙ୍କୁ ମିଳିଯିବ ଫଟାକ ସେ ତାର ନୋଟିଫିକେସନ୍। ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, ତାହେଲେ ଆପଣଙ୍କୁ ଲାଟେଷ୍ଟ ଅପଡେଟ୍ ଗୁଡ଼ିକ ମିଳିଯିବ।
ତ ଏବେ ଚାଲନ୍ତୁ ଦେଖିବା କି ବଜ୍ରାସନ କେମିତି କରାଯାଏ। ତ ସେଥିପାଇଁ କି ପ୍ରଥମେ ଆପଣ ଦୁଇ ଗୋଡ଼କୁ ସିଧା କରିବେ। ସିଧା କଲା ପରେ ଆଙ୍ଗୁଠି ତକ ସାମ୍ନାକୁ ଟାଣିବେ। ଏବେ ଆପଣ ପ୍ରଥମେ ଡାହାଣ ପାଦକୁ ପଛକୁ ନେବେ, ତାପରେ ବାଁ ପାଦକୁ ପଛକୁ ନେଇକରି ଆପଣ ଦୁଇ ପାଦ ଉପରେ ବସିବେ। ଏହି ପ୍ରକାର ଦୁଇ ପାଦ ଉପରେ ବସି ହାତ ଦୁଇଟି ଜଙ୍ଘ ଉପରେ ରଖି ଆଖି ବନ୍ଦ କରି ବସିବେ 5ରୁ 10 ମିନିଟ୍।
ବଜ୍ରାସନ କରିବା ଦ୍ୱାରା ଆପଣମାନଙ୍କର ଶରୀରକୁ ବହୁତ ଗୁଡ଼ିଏ ଉପକାର ମିଳିଥାଏ, ଯେପରିକି ଆପଣଙ୍କର ମସ୍ତିଷ୍କ ଥଣ୍ଡା ହୋଇଥାଏ। ତା ସହିତ ଯଦି ଆପଣ ବଜ୍ରାସନରେ ବସି ମୁଣ୍ଡ କୁଣ୍ଡେଇଥାନ୍ତି, ସେଇଟା ବି ଶିଙ୍ଗ ପାନିଆ ଦ୍ୱାରା, ତାହେଲେ ଆପଣଙ୍କର କେଶ ଜନିତ ସମସ୍ୟାରୁ ମୁକ୍ତି ମିଳିଥାଏ। ତା ସହିତ ଏଇ ବ୍ୟାୟାମ କରିବା, ଏଇ ଯୋଗ କରିବା ଦ୍ୱାରା ଆପଣମାନଙ୍କର ପେଟ ରୋଗ ଦୂର ହୋଇଥାଏ। ଏହିପରି ଆପଣ ଖାଦ୍ୟ ଖାଇଲା ପରେ କିଛି ସମୟ ବସିଲା ମାତ୍ରକେ ଆପଣଙ୍କର ଇନଡାଇଜେସନ୍ ପ୍ରୋବ୍ଲେମ୍ ସବୁ ଦୂର ହୋଇଥାଏ, ମାନେ ଆପଣଙ୍କର ପାଚନ ପ୍ରକ୍ରିୟା ବହୁତ ଭଲ ଭାବରେ ହେଇଥାଏ। ଏବଂ ଏହି ଯୋଗ ଅନେକ ସ୍ତ୍ରୀ ରୋଗରୁ ମଧ୍ୟ ମୁକ୍ତି ଦେଇଥାଏ। ତା ସହିତ ଏହି ରୋଗ ଆପଣଙ୍କର ଅଣ୍ଟା ଏବଂ ପିଠି ଜନିତ ସମସ୍ୟା ମଧ୍ୟ ଦୂର କରିଥାଏ। ତ ଏହି ଆସନ ଯେମିତି ଆପଣ ଦେଖୁଛନ୍ତି ବହୁତ ସହଜ ଅଛି, ଆପଣ ପ୍ରତିଦିନ ଏହି ଆସନ କରିପାରିବେ ଏବଂ ଏହି ଆସନ କରିବା ବହୁତ ହି ବେନିଫିସିଆଲ ହେଇଥାଏ ଯଦି ଆପଣମାନେ ଖାଇସାରିଲା ପରେ ଏହି ଆସନ କରିଥାନ୍ତି ତାହେଲେ।
ତ ଆଜି ଆପଣ ଜାଣିଲେ କି ବଜ୍ରାସନ କିପରି ହୋଇଥାଏ ଏବଂ ବଜ୍ରାସନରେ ବସିଲେ ଆମକୁ କ'ଣ ସବୁ ଉପକାର ମିଳିଥାଏ। ତ ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖାହବ। ରହୁଛୁ, ନମସ୍କାର।